ରାଜନୀତିରେ ଜୟ ପରାଜୟ ନିର୍ବାଚନ ଫଳାଫଳର ଏକ ଅଙ୍ଗ ବିଶେଷ। ଆଜି ଦିଲ୍ଲୀବାସୀ ଯେଉଁ ରାୟ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ନମ୍ରତାର ସହିତ ସ୍ୱୀକାର କରୁଛି।
କିନ୍ତୁ ଫଳାଫଳ ପୂର୍ବରୁ ଓଭର କନଫିଡେନ୍ସ ହେଇଯାଉଛନ୍ତି।
ଏଇ ଯେଉଁ ସବକା ବିଶ୍ୱାସ କହିସାରେ, ସେ ଯେଉଁ ବିଶ୍ୱାସ କଥା ଶୁଣନ୍ତୁ, ସେ ଯେଉଁ ବିଶ୍ୱାସ କଥା ଶୁଣନ୍ତୁ, ଶୁଣନ୍ତୁ, ବିଶ୍ୱାସ କଥା କହିଛନ୍ତି।
ଆପଣ ଫଳାଫଳକୁ ନମ୍ରତାର ସହିତ ସ୍ୱୀକାର କରୁଛନ୍ତି, କିନ୍ତୁ ଗୋଲିମାର ପଲିଟିକ୍ସ କରୁଛନ୍ତି ରାଜନୀତି ବେଳେ ବା ପ୍ରଚାର ବେଳେ।
ମୁଁ ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଯେଉଁ ଆପଣ ଯେଉଁ ବିଶ୍ୱାସର କଥା କହିଛନ୍ତି, ସେଇ ଦିଲ୍ଲୀବାସୀ 100% ଲୋକସଭାରେ 7କୁ 7 ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଇଥିଲେ। ତେଣୁ
କିନ୍ତୁ ଏଠି ଆପଣଙ୍କ ସବୁ ଗଣିତ ଫେଲ୍। ଇଏ ହେଉଛନ୍ତି ସେଇ ମନୋଜ ତିୱାରୀ ଯିଏ କହିଥିଲେ ମୋ ଟ୍ୱିଟ୍କୁ ଲେଖିକି ରଖ, 48 ସିଟ୍ ବିଜେପି ହାସଲ କରିବ ଦିଲ୍ଲୀରେ। କିନ୍ତୁ ଆପଣ ତ 8 ବି ଯାଇପାରୁନାହାନ୍ତି, 7ରେ ରହିଗଲେ।
ନା, ସେ ତ ପ୍ରଚାର ପ୍ରାକ୍ଟିସ୍ ନା ପୂଜା, ଯେ ଶେଷ ପର୍ଯ୍ୟନ୍ତ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରିବାକୁ ପଡ଼ିବ ରମାରଞ୍ଜନ ବଳିୟାର ସିଂ।
ଇଏ ଓଭର କନଫିଡେନ୍ସ ଆପଣଙ୍କୁ ହରେଇଦେଲା ବୋଧେ।
ନାଇଁ, ଶୁଣନ୍ତୁ, ଆପ୍ ମଧ୍ୟ କହିଥିଲା ଯେ ଆମେ ଯାହା ଫିଗର ଥିଲା ତାଠୁ ଅଧିକ ହେବୁ। ତେଣୁ ସେ ଦୃଷ୍ଟିକୋଣ ନିର୍ବାଚନ ଫଳାଫଳ ଘୋଷଣା ହେଇସାରିଲା ପରେ ଏକ ପ୍ରକାର ଘୋଷଣା ହେଇସାରିଛି। ତେଣୁ ଆମେ ନମ୍ରତାର ସହିତ ସେ କଥାକୁ ସ୍ୱୀକାର କରୁଛୁ। ଆପ୍ର ସଂଖ୍ୟା କମିଛି, ଭାରତୀୟ ଜନତା ପାର୍ଟିର ଯେଉଁ ସଂଖ୍ୟା ଥିଲା ତା ମାନେ ସାମାନ୍ୟ ବଢ଼ିଛି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେଇଛି।
ସେଇ 6% ବଢ଼ିବାରେ ଆପଣ ଖୁସି, ଏଇଟା ଆପଣଙ୍କ ପାଇଁ ବଡ଼ ଉପଲବ୍ଧି।
ତେଣୁ ନାଇଁ, ବଡ଼ ଉପଲବ୍ଧି ଆଦୌ ନୁହେଁ। ଏଥିରୁ ଦଳ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବ, କେଉଁଠି ତ୍ରୁଟି ରହିଲା, କ'ଣ ଆମର ନିର୍ବାଚନ ପରିଚାଳନାରେ ବା
ଆପଣ ସମୀକ୍ଷା କରୁ କରୁ ଆମ୍ ଆଦମୀ ପାର୍ଟି 10 ବର୍ଷ ପାଇଗଲା, 5 ବର୍ଷରେ ଆପଣ ସମୀକ୍ଷା କରିପାରିଲେନି ଏବଂ ଆପଣଙ୍କ ସମୀକ୍ଷା ଆପଣଙ୍କୁ 4ଟି ଆସନ ହିଁ ବଢ଼େଇଲା।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସେମାନେ ନିର୍ବାଚନରେ ବିଜୟୀ ହେଲା ପରେ ଆମକୁ 5 ବର୍ଷ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ବା ଅନ୍ତରୀଣ କ'ଣ ପରିସ୍ଥିତି ହେଉଛି ତାକୁ ଦେଖିବାକୁ ପଡ଼ିବ।
ଓକେ, କେଜରିୱାଲ ବି ଭାରତ ମାତା କି ଜୟ ବୋଲି କହୁଛନ୍ତି। ଯାହା ହଉ, ଆପଣଙ୍କୁ ମାନେ ଭାରତୀୟ ଜନତା ପାର୍ଟି ଅନେକ କିଛି ଶିଖେଇ ଦେଇଛି ୟା ଭିତରେ।
ହନୁମାନ ଚାଳିଶା ପଢୁଛନ୍ତି, ହନୁମାନ ମନ୍ଦିର ଯାଉଛନ୍ତି।
ନାଇଁ, ଭାରତ ମାତା କି ଜୟ, ଭାରତ ସମସ୍ତଙ୍କର, ଭାରତ ମା ସମସ୍ତଙ୍କର, ଭାରତ ମାତା କି ଜୟ।
ନା, ଆପଣ ସାଧାରଣତଃ ଭାବରେ କୁହନ୍ତିନି ତ ସେଇଥିପାଇଁ।
ମୁଁ ବି କହୁଛି, ସମସ୍ତେ ଆମେ କହିବା ଭାରତର ଲୋକ, ଆମେ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତେ ଜାଣିବା ଉଚିତ।
ହଁ, 2015 ପରଠାରୁ ଆପଣ ଏ କଥା କହୁନଥିଲେ ତ ସେଇଥିପାଇଁ ମୁଁ ଭାବୁଛି
ନା ନା ନା, ଆମେ ଜନ୍ମ ହେଇଛୁ ଭାରତରେ, ମା ଆମର ଭାରତ।
ଯେ ହିନ୍ଦୁତ୍ୱ ସେ ସେଣ୍ଟିମେଣ୍ଟକୁ ଧରିବାକୁ ପଡ଼ିବ।
ନାଇଁ ନାଇଁ, ଆମେ ହିନ୍ଦୁ, ଆମେ ହିନ୍ଦୁ ମୁସଲିମରେ ନାଇଁ, ହିନ୍ଦୁ ମୁସଲିମରେ ଭବାନୀ ହଉ, ଆମେ ରାଜନୀତିରେ ବିଶ୍ୱାସ କରୁନା, ଧର୍ମରେ ରାଜନୀତି ବିଶ୍ୱାସ କରୁନା, ଜାତି ଭେଦରେ ରାଜନୀତି ବିଶ୍ୱାସ କରୁନା।
ନା, ସେ ସେଣ୍ଟିମେଣ୍ଟକୁ ଧରିବାକୁ ପଡ଼ିବ।
ଆମେ ଜାଣିଛୁ ଭାରତ ଗୋଟିଏ ଦେଶ, ଧର୍ମ ନିରପେକ୍ଷ ଦେଶ, ଆମେ ସମସ୍ତେ ଏକ, ସମସ୍ତ ଲୋକମାନଙ୍କ ପାଇଁ କାମ କରିବା। ଭାରତ ମାତା କି ଜୟ ସବୁବେଳେ କହୁଛୁ, ହନୁମାନ କି ଜୟ ସବୁବେଳେ କହୁଛୁ।
କିନ୍ତୁ ହିନ୍ଦୁ ସେଣ୍ଟିମେଣ୍ଟକୁ ଧରିବା ପାଇଁ ଆପଣ ଏ ନିର୍ବାଚନରେ ପ୍ରୟାସ କରିଛନ୍ତି।
ହିନ୍ଦୁମାନଙ୍କ ସେଣ୍ଟିମେଣ୍ଟ କିଛି ଧରେ, ମାନେ ଆମେ ପ୍ରତ୍ୟେକ ଲୋକ, ଭାରତର ନାଗରିକ, ପ୍ରତ୍ୟେକ ଲୋକମାନଙ୍କର ବିକାଶ, ବିକାଶ ହେଉଛି ମେନ୍ ମୁଦ୍ଦା ଆମର।
ନାଇଁ, ଆପଣଙ୍କ ମାନିଫେଷ୍ଟୋ ତ ସେୟା କହୁଛି। ଆପଣ କହିଲେ ଯେ ଯୋଉ ସ୍କୁଲ ପାଠ୍ୟକ୍ରମରେ ଆପଣ ଦେଶଭକ୍ତି ବିଷୟ ସାମିଲ କରିବେ, ତା ସହିତ 10 ଲକ୍ଷ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା ସ୍କିମ୍ରେ ଆପଣ ସାମିଲ କରିବେ। ମାନେ ରାଷ୍ଟ୍ରବାଦକୁ ଛାଡ଼ିକି ଆପଣ ବି ରାଜନୀତି କରିପାରିବେନି, ଏ କଥା ବି ଆମ୍ ଆଦମୀ ପାର୍ଟି ଏଇ ନିର୍ବାଚନରେ ବେଶ ଭଲ ଭାବେ ଅନୁଭବ କରିଛି।
ନାଇଁ ଆଜ୍ଞା, ଗୋଟେ କଥା ହେଉଛି ଆମେ ଭାରତର ଲୋକ, ଧର୍ମ ନିରପେକ୍ଷ ରାଷ୍ଟ୍ର ଗୋଟେ ଭାରତ। ଆମେ କ'ଣ ପାଇଁ, ଆମେ ଯଦି ଠିକ୍ କାମ କଲେ ଆପଣ ଚାହୁଁଛନ୍ତି ଭୁଲ, ଆମେ କ'ଣ ଦେଶ ଦେଇ କାମ କରିବୁ? ଆମେ କାହିଁକି ତୀର୍ଥଯାତ୍ରୀ ନେଇପାରିବୁନି? କାହିଁକି ବରିଷ୍ଠ ନାଗରିକମାନଙ୍କୁ, କାହିଁକି ଆମେ ପିଲାମାନଙ୍କ ସ୍କୁଲରେ କାହିଁକି ଆମେ ଦେଶଭକ୍ତି ସବଜେକ୍ଟ ପଢ଼େଇ ପାରିବୁନି?
ବିଜେପି ବାଧ୍ୟ କଲା ଏସବୁ ମାନିଫେଷ୍ଟୋରେ ରଖିବାକୁ, ବିଜେପି ବାଧ୍ୟ କଲା ଆପଣଙ୍କୁ ଏସବୁ ମାନିଫେଷ୍ଟୋରେ ରଖିବାକୁ।
କ'ଣ କହିଲେ? ନା, ବିଜେପି ଆମକୁ ବାଧ୍ୟ କରୁନି। ଆମେ ଯେହେତୁ
ଇଏ ସ୍ପଣ୍ଟାନିୟସ୍ ନୁହେଁ, ଇଏ ଏକ ବାଧ୍ୟବାଧକତା ଆପଣଙ୍କ ପାଇଁ ଥିଲା।
ଆଜ୍ଞା ନାଇଁ, ବାଧ୍ୟବାଧକ ନୁହଁ, ଆମର ବି ଆମର ଇଚ୍ଛା ଆମର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଆମେ କାମ କରିବା ପାଇଁ ବିଜେପି ବାଧ୍ୟ କରିନି। କିନ୍ତୁ ବିଜେପି ଯେଉଁ ରାଷ୍ଟ୍ରଦ୍ରୋହୀ କାମ କରି ଆସୁଥିଲେ, ଯେଉଁମାନେ ହିନ୍ଦୁ ମୁସଲିମ କରୁଥିଲେ, ପାକିସ୍ତାନ କଥା କହିଲେ ପ୍ରତ୍ୟେକ ଭାଷଣରେ ପାକିସ୍ତାନ ଗୁଲି ମାର ବୋଲି କହୁଥିଲେ, ସେମାନେ ସାଇନବାଗ ଇସ୍ୟୁ କରୁଥିଲେ, କିନ୍ତୁ ଲୋକମାନେ ଭଲ ଭାବେ ଜାଣିଛନ୍ତି ବିକାଶ ହିଁ ମୂଳ ଲକ୍ଷ୍ୟ, ଆଉ କୌଣସି ଇସ୍ୟୁ ଧରେ।
ଓକେ।